ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଗଙ୍ଗାସାଗର ଗ୍ରାମ କଲ୍ଲାକଟା ତଳି ଅଞ୍ଚଳରେ ଗୋଟିଏ ଆମ୍ବ ଗଛରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପାଟନାଗଡ଼ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଗଙ୍ଗାସାଗର ଗାଁର ଅଷ୍ଟରତ୍ନ ବରିହାଙ୍କ ପୁଅ ସୁରେନ୍ଦ୍ର ବରିହା କଲ୍ଲାକଟା କେନାଲ କଡ଼ରେ ଗୋଟିଏ ଆମ୍ବ ଗଛରେ ଗୋଟିଏ ଓଢ଼ଣୀ ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଥିବା ନେଇ ଜଣାପଡ଼ିଛି। ଖାଇବା ସମୟରେ ଘରକୁ ନ ଆସିବାରୁ ପରିବାର ତରଫରୁ ଖୋଜାଖୋଜି କରୁଥିବା ବେଳେ ଗଛରେ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକେ। ମୃତଦେହ ଦେଖି ପାଟନାଗଡ଼ ପୋଲିସକୁ ଖବର ଦିଆଯାଇଥିଲା। ପାଟନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ ଜାରି ରଖିଥିବା ନେଇ ପାଟନାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।